ଆସନ୍ତା 10 ତାରିଖରୁ ରାଜଧାନୀରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ଶିଶିର ସରସ ମେଳା 2026। ଜାନୁଆରୀ 10ରୁ 18 ତାରିଖ ପର୍ଯ୍ୟନ୍ତ ଇଡ୍କୋ ଗ୍ରାଉଣ୍ଡରେ ମେଳା ଚାଲିବ। ପ୍ରତିଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ବୁଲି ପାରିବେ ରାଜଧାନୀବାସୀ। ଚଳିତ ବର୍ଷ ମୋଟ 340ଟି ଷ୍ଟଲ୍ ପଡ଼ିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ଏସ୍ଏଚ୍ଜି, ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀ ରହିବେ। ଏହା ସହିତ 20ଟି ରାଜ୍ୟର ଏସ୍ଏଚ୍ଜି, ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀଙ୍କ ହାତ ତିଆରି ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ବିକ୍ରି ହେବ। ଏଥିରେ 35ଟି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ ରହିବା ସହିତ ପ୍ରତ୍ୟେକ ଦିନ ମେଳାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଚଳିତ ବର୍ଷ ଏହି ମେଳାରେ 30 କୋଟି ବ୍ୟବସାୟର ଲକ୍ଷ୍ୟ ରଖାଯାଇଛି।
ରାଜଧାନୀ ଭୁବନେଶ୍ୱରରେ 10ରୁ 18 ତାରିଖ ଜାନୁଆରୀ ମାସରେ ଶିଶିର ସରସ ମେଳା ଆରମ୍ଭ ହେବା। 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ କାର୍ଯ୍ୟକ୍ରମକୁ ଟିକିନିକି ଭାବରେ ଯିବା ସହିତ ଦେଖିବେ। ତ ଏଠି ମୁଖ୍ୟତଃ 340ଟି ଷ୍ଟଲ୍ ଲାଗିବ। ସ୍ୱାଦିଷ୍ଟ ଖାଦ୍ୟ ପାଇଁ 35ଟି ଷ୍ଟଲ୍ ଲାଗିବ। ଆମର ଓଡ଼ିଶାର ଅଂଶ ଗ୍ରହଣକାରୀ ଜିଲ୍ଲା 30ଟି ଜିଲ୍ଲାରୁ ଅଂଶଗ୍ରହଣ କରିବେ। ମୋଟ ଅଂଶ ଗ୍ରହଣକାରୀ ପ୍ରାୟ 800 ରହିବେ।